ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗୌତମ। ଆପଣମାନେ ଦେଖୁଛନ୍ତି Problem Solution 2.0 YouTube channel. So friends, ଯଦି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଭିଡ଼ିଓ ଠିକ୍ରେ ଏଡ଼ିଟିଂ କରିପାରୁନାହାନ୍ତି, ସୋ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବଢ଼ିଆ ଗୋଟେ ଏଡ଼ିଟିଂ ସ୍କିଲ୍ ଶିଖେଇବି, ଯେଉଁଟାକି ଆପଣମାନଙ୍କର ଡେଲି ଲାଇଫ୍ରେ ବହୁତ ୟୁଜଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ମୁଁ ଏଇପଟେ ଗୋଟେ ଭିଡ଼ିଓଟା ଲଗାଉଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଭିଡ଼ିଓଟା ହେଲା ମୋ ଅରିଜିନାଲ୍ ଭିଡ଼ିଓ, ଯେଉଁଟାକି ମୁଁ ସୁଟ୍ କରୁଛି। ତାପରେ ଫ୍ରେଣ୍ଡସ୍, ତାକୁ ମୁଁ ଏଡ଼ିଟିଂ କରୁଛି। ଠିକ୍ ଅଛି, କେଉଁଟାରେ ଏଡ଼ିଟିଂ କରୁଛି, କେମିତି ଏଡ଼ିଟିଂ କରୁଛି ଜାଣିବାକୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇପଟେ ଯେଉଁ ଭିଡ଼ିଓଟା ଅଛି ମୋର ଏବେ ପ୍ଲେ ହେଉଛି, ସେ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରୁଛି। ସେଟା ହେଲା, ଏଇଟା ହେଲା ଡୁପ୍ଲିକେଟ୍, ଏଇଟା ହେଲା ଅରିଜିନାଲ୍। ଭୁଲ କହିଲି ଫ୍ରେଣ୍ଡସ୍, ଏଇଟା ହେଲା ଅରିଜିନାଲ୍, ଏଇଟା ହେଲା ଡୁପ୍ଲିକେଟ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବଢ଼ିଆ ବ୍ୟାକଗ୍ରାଉଣ୍ଡ ହେଇଯାଇଛି ସେଟ୍। ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହିଁଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ରେ।
ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ? ଏଡ଼ିଟିଂ ଯେଉଁଟାରେ ହେବ, ଯେଉଁ ଆପ୍ଲିକେସନ୍ଟା, ସେଇଟା ଫ୍ରେଣ୍ଡସ୍ ପ୍ଲେ ଷ୍ଟୋରରୁ ଆପଣମାନେ ପାଇଯିବେ ଫ୍ରିରେ। ପ୍ଲେ ଷ୍ଟୋରରୁ ଫ୍ରେଣ୍ଡସ୍ ଯାଇକି ସେଇଟା ଡାଉନଲୋଡ଼୍ କରିନିଅନ୍ତୁ। ମୋବାଇଲ୍ ଡାଟା ଅନ୍ କରିକି ପ୍ଲେ ଷ୍ଟୋରକୁ ଆସନ୍ତୁ ହାରି। ଆସିକି ଏଇଠି ସର୍ଚ୍ଚ କରିଦିଅନ୍ତୁ କାଇନ୍ ମାଷ୍ଟର, KINEMASTER, କାଇନ୍ ମାଷ୍ଟର ଲେଖିକି ଫ୍ରେଣ୍ଡସ୍ ସର୍ଚ୍ଚ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଇନଷ୍ଟଲ୍ ଦେଖେଇବ, ଆପଣମାନେ ଆଗେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ମୋର ଅପଡ଼େଟ୍ ଦେଖାଉଛି, ଆପଣମାନଙ୍କର ଏଇଠି ଓପେନ୍ ଦେଖେଇବ। ସୋ ଫ୍ରେଣ୍ଡସ୍, ହେଇଗଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି କାଇନ୍ ମାଷ୍ଟରକୁ ଆସନ୍ତୁ ହାରି। ସୋ ଫ୍ରେଣ୍ଡସ୍, କାଇନ୍ ମାଷ୍ଟରକୁ ଆସି ସାରିଲା ପରେ ଆପଣମାନଙ୍କ ପାଖରେ ଏମିତିକା ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଆପଣମାନେ କ'ଣ କରିବେ? ଉପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଯେଉଁଟା ଲେଖା ରହିଛି, ସୋ ନ୍ୟୁ ପ୍ରୋଜେକ୍ଟକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି 16:9 ଯେଉଁ ଆସ୍ପେକ୍ଟ ରେସିଓ ଅଛି, ସେଇଟାକୁ ଫ୍ରେଣ୍ଡସ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠି କ୍ରିଏଟ୍ କରିଦିଅନ୍ତୁ। କ୍ରିଏଟ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏମିତିକା ଗୋଟେ ଇଣ୍ଟରଫେସ୍ ଆସିବ ହାରି। ସୋ ଫ୍ରେଣ୍ଡସ୍, ଏଇଠୁ ଭିଡ଼ିଓ ଭଲରେ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ସୋ ଫ୍ରେଣ୍ଡସ୍, ମୁଁ କେମିତି ଏଡ଼ିଟିଂ କରୁଛି ଆପଣଙ୍କ ସହିତ ସେମିତି ସେୟାର କରିବି। ଆପଣମାନେ ବି ସେମିତିକା ଟ୍ରିକ୍ ଗୁଡ଼ା ଆପ୍ଲାଏ କରନ୍ତୁ। କ'ଣ କ'ଣ ସେଟିଂ ମୁଁ କରୁଛି, ଆପଣମାନେ ବି ସେଇ ସେଟିଂ ଗୁଡ଼ା ଆପ୍ଲାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ? ଫାଷ୍ଟ ଏଇ ଇଣ୍ଟରଫେସ୍ଟା ଆସିବ ଭାରି ଯେତେବେଳେ, ଆପଣମାନେ ଏଠି କ୍ରସ୍ ଦେଖିପାରୁଛନ୍ତି, କ୍ରସ୍କୁ ଚିପି ଦିଅନ୍ତୁ। କ୍ରସ୍କୁ ଚିପି ଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯେଉଁ ମିଡ଼ିଆ ଅପସନ୍ଟା ଅଛି ଭାରି, ସେଇ ମିଡ଼ିଆକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଫାଷ୍ଟ ଆପଣମାନଙ୍କର ଯେଉଁ ଗୁଗଲ୍ ଯେଉଁ ଅଛି, ଗୁଗଲ୍ରେ ଯାଇକି ଆପଣମାନଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ସେଟ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟାକଗ୍ରାଉଣ୍ଡ ଆଗେ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡସ୍, ଏଠି ମୁଁ କିଛି ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିଥିଲି। ସୋ ଫ୍ରେଣ୍ଡସ୍, ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଭିତରେ କେଉଁଟା ଗୋଟେ ୟୁଜ୍ କରିନେବି। ସୋ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟା ନେଇଯାଉଛି। ସୋ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ସେଟ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଲେନ୍ଥଟାକୁ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ବଢ଼େଇ ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ସିମ୍ପଲି ପୁଣି ପ୍ରେସ୍ କରନ୍ତୁ। ପ୍ରେସ୍ କରିକି ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି ପ୍ୟାନ୍ ଆଣ୍ଡ ଜୁମ୍ ଯେଉଁ ଅପସନ୍ଟା ଅଛି, ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ଫ୍ରେଣ୍ଡସ୍, ଫଟୋଟାକୁ ଟିକେ ଜୁମ୍ କରିନିଅନ୍ତୁ। ଜୁମ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସେଟାକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଯେଉଁ ଅପସନ୍ଟା ଦେଖାଯାଉଛି, ସେଇ ଅପସନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଫାଷ୍ଟ ସେଟିଂ କମ୍ପ୍ଲିଟ୍ ହେଇଗଲା। ସୋ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଏଥିରୁ ଆପଣମାନେ କ'ଣ କରିବେ? ଲେୟାର୍ ଲଗେଇବେ। ସୋ ଆପଣମାନଙ୍କର ଲେୟାର୍ ଯେଉଁ ଅପସନ୍ଟା ଏଠି ଦେଖାଯାଉଛି, ଲେୟାର୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଭିଡ଼ିଓଟା ଆପଣମାନେ ସୁଟ୍ କରିଥିଲେ, ସେ ଭିଡ଼ିଓଟାକୁ ଏଇଠି ଆଣନ୍ତୁ ହାରି। ସୋ ଫ୍ରେଣ୍ଡସ୍, ସେଠି କ'ଣ କରିବେ? ତାପରେ ମିଡ଼ିଆ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଏଠି କ୍ୟାମେରା ଅଛି, କ୍ୟାମେରାରୁ ଗୋଟେ ଭିଡ଼ିଓଟା ନେଇଯାଉଛି ଆପଣମାନଙ୍କୁ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ନେବିନି, ଆଉ ଗୋଟେ ନେଇଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି କ'ଣ କରିବି? ଭିଡ଼ିଓ ଆଗେ ସିଲେକ୍ଟ କରିନେବି। ସୋ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଭିଡ଼ିଓଟେ ସିଲେକ୍ଟ କରିଦେଇଛି। ତାପରେ ଫ୍ରେଣ୍ଡସ୍, କ'ଣ କରିବି? ଏଇ ଭିଡ଼ିଓଟାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ମୁଁ ଏଠୁ ଟିକେ କ୍ରପ୍ କରିଦେବି। କ୍ରପ୍ କରିଦେଇକି, କ୍ରପ୍ କରିବା ପାଇଁ ଫ୍ରେଣ୍ଡସ୍, ଏଇଠି ଆମେ କ'ଣ କରିବା? ଏଇଠି ଯେଉଁ ଟାଇମ୍ ଲାଇନ୍ଟା ଆଇଛି ହାରି ତଳେ, ସେଇଠି ପ୍ରେସ୍ କରିଦେବା। ପ୍ରେସ୍ କରିକି ସିମ୍ପଲି ଏଇଠୁ ଯେତିକି ଆମର ଦରକାର ହେବ, ସେତିକି ଆମେ କ୍ରପ୍ କରିଦେବା। ସୋ ଫ୍ରେଣ୍ଡସ୍, କ୍ରପ୍ ହେଇଗଲା ପରେ ଏଇଠୁ ଆମେ ସିମ୍ପଲି ତାକୁ ଡ୍ରାଗ୍ କରିକି ମେନ୍ ଟ୍ରାକ୍କୁ ନେଇକି ଆସିବା ହାରି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୋ ଭିଡ଼ିଓ ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍ରେ ଅଛି। ଆପଣମାନଙ୍କ ପାଖରେ ଯଦି ଯେଉଁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ଲଗାଇବା ପାଇଁ, ଆପଣଙ୍କ ପାଖରେ ନିହାତି ଗ୍ରୀନ୍ ସ୍କ୍ରିନ୍ ଥିବା ଦରକାର। ନହେଲେ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ହେଉଛି, ସେଇଟା ଆପଣମାନଙ୍କର କେଉଁ କାମରେ ହେବ, କାମରେ ଆସିବନି ଆଉ ଆପଣମାନେ ବି ଏଡ଼ିଟିଂ କରିପାରିବେନି। ସୋ ଗ୍ରୀନ୍ ସ୍କ୍ରିନ୍ ରହିଲେ ବେଟର୍ ଏଡ଼ିଟିଂ ହେବ। ସୋ ଆପଣମାନେ ବି ଟ୍ରାଏ କରିକି ଥରେ ଦେଖନ୍ତୁ। ମୁଁ ଏଠି ତାକୁ କ'ଣ କଲି? ତା ଲେନ୍ଥଟା ବଢ଼େଇ ନେଲି।
ସୋ ଫ୍ରେଣ୍ଡସ୍, ମୁଁ ଆଉ ସିମ୍ପଲି ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଭିଡ଼ିଓଟେ ନେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଥିରୁ କ'ଣ କରିବେ? ଏଇଠି ଆସିକି ଏଇ ଭିଡ଼ିଓର ଯେଉଁ ସାଉଣ୍ଡ ଅଛି, ସାଉଣ୍ଡଟାକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କେମିତି କରିବେ ଫ୍ରେଣ୍ଡସ୍? ଏଇ ଅପସନ୍ଟାକୁ କ୍ଲିକ୍ କରିଦେଇକି ଆପଣମାନେ କ'ଣ କରିବେ? ଏଠି ଯେଉଁ ମିକ୍ସର ଯେଉଁ ଅପସନ୍ଟା ଅଛି, ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସାଉଣ୍ଡ ଟୋଟାଲି କମେଇ ଦିଅନ୍ତୁ, କାହିଁକିନା ଭିଡ଼ିଓରୁ ଯଦି କିଛି ସାଉଣ୍ଡ ଆପଣମାନେ, ମୁଁ ଜଷ୍ଟ ଆପଣମାନଙ୍କୁ ବୁଝାଇବା ପାଇଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଯଦି ଦରକାର ହେବ ସାଉଣ୍ଡ, ସୋ ଏଇଠି ସାଉଣ୍ଡ ବଢ଼େଇ ଦିଅନ୍ତୁ, ଆଉ ଯଦି ଦରକାର ନ ହେବ, ଏଠି କମେଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ସାଉଣ୍ଡ କମେଇ ଦେଉଛି। ତାପରେ ଫ୍ରେଣ୍ଡସ୍, ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଇକି ଫ୍ରେଣ୍ଡସ୍, ସିମ୍ପଲି ଏଇଠି ପୁଣି ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଗୋଟେ ଅପସନ୍ ଆସିବ ଭାରି, କ୍ରୋମା କି। ସୋ ଫ୍ରେଣ୍ଡସ୍, ସେଇ ଅପସନ୍ଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଉପରେ ଯେଉଁ ଅପସନ୍ଟା ଦେଖାଉଛି ଏନେବେଲ୍, ସେଇଟାକୁ ପ୍ରେସ୍ କରିକି ଏନେବେଲ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୋର ଯେଉଁ ଗ୍ରୀନ୍ ସ୍କ୍ରିନ୍ ଯେଉଁଟା ଥିଲା, ସେଇଟା ରିମୁଭ୍ ହେଇଯାଇଛି, ଆଉ ବ୍ୟାକଗ୍ରାଉଣ୍ଡ ବି ଏଠି ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ମୁଁ ସେଟ୍ କରିଥିଲି, ସେ ବ୍ୟାକଗ୍ରାଉଣ୍ଡଟା ଆସିଯାଏ ହାରି। ସୋ ଫ୍ରେଣ୍ଡ, ଏଇଟା ଏଥର ଆମେ କ'ଣ କରିବା? ଏଟାକୁ ଟିକେ ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କେମିତି କରିବା? ଆପଣମାନେ ଦେଖିପାରୁଛନ୍ତି ଏଠି ଯେଉଁ ଏଗୁଡ଼ା ଅଛି, ଲାଇନ୍ ଗୁଡ଼ା ଅଛି, ସେ ଲାଇନ୍ ଗୁଡ଼ା ଦେଇକି ଆମେ ଭିଡ଼ିଓକୁ ଆଡ଼ଜଷ୍ଟ କରିବା। କେମିତି କ'ଣ କରିବା ଫ୍ରେଣ୍ଡସ୍? ତାପରେ ଆମେ ଫାଷ୍ଟ କ'ଣ କରିବା? ଉପରେ ଯେଉଁ ଅପସନ୍ଟା ଅଛି, ସେଇଟାକୁ ଆଗେ ଆମେ ସେଟ୍ କରିନେବା, ଯେତିକି ଆପଣମାନଙ୍କର ଦରକାର ହେବ। ଏଇଠି ମୋର 36ରେ ଦେଖାଉଛି, 36%ରେ ଠିକ୍ଠାକ୍ ଦେଖାଯାଉଛି ମୋ ଫେସ୍। ତାପରେ କ'ଣ କରିବା? ଯେଉଁ ବ୍ୟାକଗ୍ରାଉଣ୍ଡ ପଛରେ ଯେଉଁଟା ଅଛି, ଏବେ ଝାପ୍ସା ହେଇକି ଟିକେ ଦେଖାଯାଉଛି। ଆପଣମାନଙ୍କର କ'ଣ କରିବେ? ଏଇଠି ପୁଣି ଏଇଟାକୁ ଟିକେ କମ୍ କରିବେ। କମ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ମୋବାଇଲର ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣମାନେ ସେଟ୍ କରିଥିଲେ, ସେଇଟାରେ ସେ ଭଲରେ ସେଟ୍ ହେଇଯାଇଛି। ତାପରେ ସିମ୍ପଲି ଆପଣମାନେ ଏଠି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଫ୍ରେଣ୍ଡସ୍, ଭିଡ଼ିଓ ଥରେ ପ୍ଲେ କରିକି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋ ଭିଡ଼ିଓ ଭଲରେ ସେଟ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଆପଣମାନଙ୍କୁ ଗ୍ରୀନ୍ ସ୍କ୍ରିନ୍ ନିହାତି ଦରକାର ହେବ। ଗ୍ରୀନ୍ ସ୍କ୍ରିନ୍ ନହେଲେ ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ଠିକ୍ରେ ହେଇପାରିବନି।